ନରସିଂହପୁର ଥାନା ଅନ୍ତର୍ଗତ ବଡ଼ଭୂଇଁ ଗ୍ରାମ ପଞ୍ଚାୟତ ଜୟପୁର ଗ୍ରାମରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। କୁକୁର କାମୁଡ଼ାରେ ଗୋଟିଏ ହରିଣର ମୃତ୍ୟୁ ହୋଇଥିବାର ସୂଚନା ମିଳିଛି। ଜୟପୁର ଗ୍ରାମଟି ପାହାଡ଼ ପାଖରେ ଅବସ୍ଥିତ ହୋଇଥିବାରୁ ବିଭିନ୍ନ ସମୟରେ ହରିଣମାନେ ଗାଁ ଭିତରକୁ ଖାଦ୍ୟ ଓ ପାଣି ଅନ୍ୱେଷଣରେ ପଶି ଆସିଥାନ୍ତି। ଆଜି ସକାଳୁ ଏକ ହରିଣ ଖାଦ୍ୟ ଅନ୍ୱେଷଣରେ ଗାଁ ପାଖକୁ ଆସିଥିବା ବେଳେ ବୁଲା କୁକୁରଗୁଡ଼ିକ ହରିଣକୁ ଗୋଡ଼ାଇ କାମୁଡ଼ି କ୍ଷତବିକ୍ଷତ କରିଥିଲେ। ଗୁରୁତର ଅବସ୍ଥାରେ ହରିଣକୁ ଗ୍ରାମବାସୀମାନେ ଉଦ୍ଧାର କରି ବନ ବିଭାଗ କର୍ମଚାରୀଙ୍କୁ ଖବର ଦେଇଥିଲେ। ଜୟପୁର ଗ୍ରାମରେ ଥିବା ପଶ୍ଚିମାଞ୍ଚଳ ବନ ବିଭାଗ ବିଟ୍ ହାଉସ୍କୁ ହରିଣକୁ ନିଆଯାଇ ଆରମ୍ଭ କରାଯାଇଥିଲା ଚିକିତ୍ସା। ତେବେ ପ୍ରାଥମିକ ଚିକିତ୍ସା ପରେ ହରିଣଟିକୁ ବଞ୍ଚାଯାଇ ପାରିନଥିଲା। ହରିଣର ଶବ ବ୍ୟବଚ୍ଛେଦ କରାଯାଇ ବିଟ୍ ହାଉସ୍ ନିକଟରେ ମୃତ ହରିଣକୁ ପୋତି ଦିଆଯାଇଥିବା ସମ୍ପର୍କରେ ପଶ୍ଚିମାଞ୍ଚଳ ରେଞ୍ଜର ଅଶୋକ କୁମାର ବେହେରା ସୂଚନା ଦେଇଛନ୍ତି। ମୃତ ହରିଣଟିର ବୟସ 3 ବର୍ଷ ହେବ ବୋଲି ଜଣାଯାଇଛି। ନରସିଂହପୁରରୁ ଗୋପାଳ ଚନ୍ଦ୍ର ବେହେରାଙ୍କ report, Awaaz Media.
Please subscribe Awaaz Media on YouTube and press the bell icon.